ଯେତେବେଳେ ବି ଆପଣଙ୍କୁ ଡିମୋଟିଭେଟ୍ ଫିଲ୍ ହେବ, କେବଳ ଗୋଟିଏ କଥା ଚିନ୍ତା କରିବେ, ଦେଖ ଭାଇ, ତୁ ଆଜି ଯେଉଁ ଜାଗାରେ ଅଛୁ, ମୁଁ ତତେ ଦେଖିକି ମୋ ଚ୍ୟାନେଲକୁ କମ୍ପେୟାର କରୁଛି, ଦିନେ ନା ଦିନେ ମୁଁ ସେ ଜାଗାରେ ପହଞ୍ଚିବି। ବାସ୍, ସେତେବେଳେ ପର୍ଯ୍ୟନ୍ତ ମୋତେ ରେଗୁଲାର ମେଣ୍ଟେନ୍ କରିବାର ଅଛି। ରେଗୁଲାର ମେଣ୍ଟେନ୍ କରିବା ସହିତ ମୋତେ କ'ଣ କରିବାର ଅଛି ନା, ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ଆପଣଙ୍କର ଚ୍ୟାନେଲରେ ଏବେ ଯେତିକି ସବସ୍କ୍ରାଇବ୍ ଅଛି, ଆପଣଙ୍କ ଭିଡ଼ିଓରେ ଯେତିକି ଏବେ ଭ୍ୟୁଜ୍ ଆସିଛି, ଆପଣମାନେ ତାକୁ ନେଇକି କେମିତି ସବୁବେଳେ ମୋଟିଭେଟ୍ ରହିବେ। କାହିଁକି ନା ଯଦି ଆପଣମାନେ ଡିମୋଟିଭେଟ୍ କେବେ ଫିଲ୍ ହୁଏ, ତାହେଲେ ଆପଣମାନେ ୟୁଟ୍ୟୁବରେ ବେଶୀ ଦିନ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିପାରିବେ ନାହିଁ, ୟୁଟ୍ୟୁବରେ ବେଶୀ ଦିନ ପର୍ଯ୍ୟନ୍ତ କାମ କରିପାରିବେ ନାହିଁ। ଆପଣମାନଙ୍କର ଚ୍ୟାନେଲ୍ ଯାହା ବି ଥାଉ, କୁକିଂ ହଉ, ବ୍ଲଗିଂ ହଉ, ଟେକ୍ ଚ୍ୟାନେଲ୍ ହଉ, ଯାହା ବି କିଛି ଥାଉ, ଆପଣମାନେ ଲକ୍ଷ୍ୟ କରିଥିବେ, ଆପଣଙ୍କ ଭିଡ଼ିଓ ଯେତିକି ଏବେ ଭ୍ୟୁଜ୍ ଆସୁଛି, ଆପଣଙ୍କ କାଟାଗୋରୀ ଅନୁସାରେ ବଡ଼ ବଡ଼ ଚ୍ୟାନେଲ୍ ବି ଅଛି। ସେମାନଙ୍କର ଦେଖିବେ ଲକ୍ଷାଧିକ ଭ୍ୟୁଜ୍ ଆସୁଛି ଆଉ ସେମାନଙ୍କର ସବସ୍କ୍ରାଇବର୍ସ ବେସ୍ ବି ଦେଖିବେ 50,000, ଲକ୍ଷେ, 2 ଲକ୍ଷ, 5 ଲକ୍ଷ, ଏମିତି ହିଁ ଆପଣଙ୍କର କାଟାଗୋରୀ ଅନୁସାରେ ବଡ଼ ବଡ଼ ଚ୍ୟାନେଲ୍ ବି ଥାଏ। ଆପଣ ଯେତେବେଳେ ସେମାନଙ୍କ ଚ୍ୟାନେଲ୍ ସହିତ ନିଜର ଚ୍ୟାନେଲ୍ଟାକୁ ମାନେ କମ୍ପେୟାର କରନ୍ତି, ଆକ୍ଚୁଆଲି ସତରେ ବହୁତ ଖରାପ ଲାଗେ। ଏତିକି ଆମକୁ ଫିଲ୍ ହୁଏ, କାଶ ମାନେ ତାର ଯେତିକି ସବସ୍କ୍ରାଇବ୍ ଅଛି ମୋର ସେତିକି ହେଇଯାନ୍ତାନି, ତାର ଯେତିକି ଭ୍ୟୁଜ୍ ଆସିଛି ମୋର ସେତିକି ହେଇଯାନ୍ତାନି। ଏମିତି ବେଳେବେଳେ ଫିଲ୍ ହୁଏ, ଆରେ ଭାଇ, ମୁଁ ଏତେ କଷ୍ଟ କରିକି ଭିଡ଼ିଓ ବନାଉଛି, ଭିଡ଼ିଓ ସୁଟ୍ କରୁଛି, ଟାଇଟଲ୍ ଡେସ୍କ୍ରିପସନ୍ ଲେଖୁଛି, ଥମ୍ବନେଲ୍ ବନାଉଛି, ତା ସହିତ ଭିଡ଼ିଓକୁ ଏଡ଼ିଟ୍ କରୁଛି, ଏତେ ପରିଶ୍ରମ କଲା ପରେ ବି ମୁଁ ଯେଉଁ ଜାଗାରେ ଅଛି ସେଇ ଜାଗାରେ ବେଳେବେଳେ ଭାରି ଡିମୋଟିଭେଟ୍ ଲାଗେ। ଏମିତି ଫିଲ୍ ହୁଏ, ଛାଡ଼, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ବି ଏବେ ସବୁ ଛାଡ଼ି ଦେଇକି ଯାଇକି କେଉଁଠି କ'ଣ କାମ କରିବି। ଏମିତି ଆପଣମାନଙ୍କୁ ନିଶ୍ଚିତ ଭାବେ କେତେବେଳେ ନା କେତେବେଳେ ଲାଗିଥିବ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ମୋର ନିଜର କିଛି ଏକ୍ସପିରିଏନ୍ସରୁ କହିବି, ଆପଣମାନେ କେମିତି ଆପଣଙ୍କର ସବସ୍କ୍ରାଇବର୍ସ ଯେତିକି ଅଛି, ଭ୍ୟୁଜ୍ ଯେତିକି ଆସୁଛି, ତାକୁ ନେଇକି ଆପଣମାନେ କେମିତି ସବୁବେଳେ ମୋଟିଭେଟ୍ ରହିବେ। ଆଉ ଏ ମୋଟିଭେଟ୍ ରହିବା ଦ୍ୱାରା ଆପଣଙ୍କୁ ବି ଗୋଟେ ବହୁତ ବଡ଼ ମାନେ ଇଫେକ୍ଟ ପଡ଼ିବ ଆପଣଙ୍କ ଚ୍ୟାନେଲ୍ ଉପରେ, ଯେଉଁଟାକି ସେ ଚ୍ୟାନେଲ୍ ଧୀରେ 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 ଗ୍ରୋ କରିବ। କେମିତି ଗ୍ରୋ କରିବ, ଆପଣମାନେ ଭିଡ଼ିଓରେ ଜାଣିବେ। ତ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଆପଣଙ୍କର ବହୁମୂଲ୍ୟ ସମୟରୁ ଟିକେ ଦିଅନ୍ତୁ, ଯଦି ଆପଣମାନଙ୍କୁ କେବେ ନା କେବେ ଡିମୋଟିଭେଟ୍ ଲାଗୁଛି ଆପଣଙ୍କ ଚ୍ୟାନେଲକୁ ନେଇକି। ତ ସାଙ୍ଗମାନେ, ପ୍ରଥମ କଥା, ଆପଣ ଏବେ ଯେଉଁ ଚ୍ୟାନେଲ୍ ଚଲାଉଛନ୍ତି, ଆପଣଙ୍କର କାଟାଗୋରୀ ଯାହା ବି ଅଛି, ବ୍ଲଗିଂ ହଉ, କୁକିଂ ହଉ, ଟେକ୍ ଚ୍ୟାନେଲ୍ ହଉ, କିଛି ବି ହଉ, ଆପଣଙ୍କର ଯେଉଁ କାଟାଗୋରୀ ଅଛି, ସେଇ କାଟାଗୋରୀରେ ବି ଅନ୍ୟମାନେ ବି ଚ୍ୟାନେଲ୍ ଓପନ୍ କରିଛନ୍ତି, ବଡ଼ ବଡ଼ କ୍ରିଏଟର୍। ସେମାନଙ୍କର ଦେଖିବେ 50,000, କାହାର ଲକ୍ଷେ, କାହାର 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ସବସ୍କ୍ରାଇବର୍ସ ବେସ୍ ଅଛି। ଆପଣ ତାଙ୍କ ସହିତ ଯଦି ନିଜର ଚ୍ୟାନେଲକୁ ମାନେ କମ୍ପେୟାର କରୁଛନ୍ତି, ଆପଣଙ୍କୁ ବହୁତ ଛୋଟ ଫିଲ୍ ହେଉଛି, ବହୁତ ଆପଣଙ୍କର ମନ ଦୁଃଖ ହେଇଯାଉଛି, ଡିମୋଟିଭେଟ୍ ଫିଲ୍ ହେଉଛି। ବାସ୍ ଗୋଟିଏ କାମ କରନ୍ତୁ, ସେମାନଙ୍କ ଚ୍ୟାନେଲକୁ ଏବେ ଯାଆନ୍ତୁ। ସେମାନଙ୍କ ଚ୍ୟାନେଲକୁ ଯିବେ। ସେମାନଙ୍କ ଚ୍ୟାନେଲକୁ ଗଲା ପରେ ସେମାନଙ୍କ ଏବାଉଟ୍ ସେକ୍ସନକୁ ଯିବେ। ଆପଣମାନେ ଯାଇକି ଫାଷ୍ଟ ଗୋଟେ ଜିନିଷ ଚେକ୍ କରନ୍ତୁ ସେମାନଙ୍କର, ସେମାନେ କେବେ ଚ୍ୟାନେଲକୁ ଓପନ୍ କରିଥିଲେ। ଆପଣମାନେ ଏଇଠି ନିଶ୍ଚିତ ଭାବେ ଦେଖିବା ପାଇଁ ପାଇବେ, ଆପଣ ଯେବେଠୁ ଚ୍ୟାନେଲ୍ ଓପନ୍ କରିଛନ୍ତି, ତାର 3 ବର୍ଷ, 5 ବର୍ଷ, 4 ବର୍ଷ ପୂର୍ବରୁ ସେମାନେ ଚ୍ୟାନେଲଟା ଓପନ୍ କରିଥିଲେ। ଆଉ ସେତେବେଳେ ସେମାନେ ଟ୍ରାଏ କରୁଥିଲେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଦେନ୍ ଭିଡ଼ିଓ ଅପଲୋଡ଼ କରି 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 ଆଜିକା ଡେଟ୍ରେ ସେ ଏତେ ବଡ଼ ଜାଗାରେ ବି ପହଞ୍ଚି ସାରିଛନ୍ତି। ଇଏ ହେଉଛି ପ୍ରଥମ କଥା। ତାପରେ ସେକେଣ୍ଡରେ ଆଉ ଗୋଟେ ଜିନିଷ ଆପଣମାନେ ନୋଟିସ୍ କରିବେ, ସେମାନଙ୍କର ଭିଡ଼ିଓ ସେକ୍ସନକୁ ଯିବେ, ସେମାନଙ୍କର ଓଲ୍ଡେଷ୍ଟ ଭିଡ଼ିଓକୁ ଯାଇକି ଦେଖିବେ। ସେମାନଙ୍କର ଓଲ୍ଡେଷ୍ଟ ଭିଡ଼ିଓରେ ଯାଇକି ଦେଖିବେ, ସେମାନେ 3 ବର୍ଷ, 4 ବର୍ଷ, 5 ବର୍ଷ ପୂର୍ବରୁ ସେମାନେ ଭିଡ଼ିଓ ଅପଲୋଡ଼ କରି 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 ଆସିକି ଆଜିକା ଡେଟ୍ରେ ଏ ଜାଗାରେ ପହଞ୍ଚିଛନ୍ତି। ଏଇଠି ଆପଣ ଆଉ ତାଙ୍କ ଭିତରେ ଫରକ କ'ଣ ରହିଲା ନା କେବଳ ଟାଇମ୍ର ଫରକ। ସପୋଜ କେହି ଗୋଟେ କ୍ରିଏଟର ଯିଏକି ଆପଣଙ୍କ ଠାରୁ ବଡ଼, ଯଦି ଆପଣଙ୍କୁ ଲାଗୁଛି ଇଏ ବଡ଼, ସପୋଜ ସେ 2019 ମସିହାରୁ ଆସିଛି ୟୁଟ୍ୟୁବକୁ, ଆଜିକା ଡେଟ୍ରେ 4 ବର୍ଷ ହେଇଗଲାଣି। 4 ବର୍ଷ ପୂର୍ବରୁ ଆଜି ପର୍ଯ୍ୟନ୍ତ ସିଏ ଭିଡ଼ିଓ କନଷ୍ଟାଣ୍ଟଲି ଭିଡ଼ିଓ ଅପଲୋଡ଼ କରୁଛି, ସେଥିପାଇଁ ତାକୁ ରେଜଲ୍ଟ ମିଳୁଛି। ତ ଆପଣ ଆଉ ତାଙ୍କ ଭିତରେ ପାର୍ଥକ୍ୟ କ'ଣ ରହିଲା ନା କେବଳ ଟାଇମ୍ର ପାର୍ଥକ୍ୟ ରହିଲା। ତ ଠିକ୍ ସେଇଭଳି ଆପଣ ଗୋଟେ ଜିନିଷ ମାଇଣ୍ଡ ସେଟ୍ କରନ୍ତୁ କି ଇଏ ଯେଉଁ 4 ବର୍ଷ ସମୟ ଦେଲା ପରେ ତାକୁ ରେଜଲ୍ଟ ମିଳିଛି, ମୁଁ ତ ଏବେ ଆସିଲି, ଯଦି ମୁଁ ଏବେଠୁ 4 ବର୍ଷ ମୁଁ ସମୟ ଦେଇଦିଏ, ତାହେଲେ ମୁଁ ବି ତା ଜାଗାରେ ପହଞ୍ଚିଯିବି, ନହେଲେ ତାଠାରୁ ବି ଆଗକୁ ଚାଲିଯିବି। ତ ଇଏ ହେଉଛି ଆକ୍ଚୁଆଲି ରିଏଲିଟି କଥା। ସିଏ ସେଠି ସମୟ ଦେଇଥିଲା ବୋଲିକି ତାକୁ ଆଜି ରେଜଲ୍ଟ ମିଳୁଛି। ଆଉ ଆପଣ ଯଦି ଆଜି ଆସିବେ, କେବେ କାଲି ମୋତେ ରେଜଲ୍ଟ ମିଳିବ, ସେଇଟା କେବେ ବି ସମ୍ଭବ ନୁହଁ। ୟୁଟ୍ୟୁବରେ ଆପଣଙ୍କୁ ସମୟ ଦେବା ପାଇଁ ପଡ଼ିବ। ଆପଣ ଯଦି ଠିକ୍ 2 ବର୍ଷ, 3 ବର୍ଷ, 4 ବର୍ଷ ସମୟ ଦେଇଦିଅନ୍ତି, ଦେନ୍ ଆପଣମାନେ ବି ତାଙ୍କ ଜାଗାକୁ ଚାଲିଯିବେ, ବାସ୍ ତାଙ୍କ ଭଳିଆ ବି ରେଜଲ୍ଟ ଆପଣମାନେ ପାଇପାରିବେ। ଆଉ ଗୋଟେ ଜିନିଷ ଆପଣମାନେ ନୋଟିସ୍ କରିଥିବେ, ସେମାନଙ୍କର ସବସ୍କ୍ରାଇବର୍ସ ସଂଖ୍ୟା ବି ବହୁତ ଅଛି ଆଉ ଭିଡ଼ିଓରେ ଭ୍ୟୁଜ୍ ମଧ୍ୟ ବହୁତ ଆସୁଛି। ତ ଏ ଜିନିଷଟା କେମିତି? ତ ସିଏ ଯେତେବେଳେ 3 ବର୍ଷ, 4 ବର୍ଷ, 5 ବର୍ଷ ପୂର୍ବରୁ ଯେତେବେଳେ ଭିଡ଼ିଓ ସେମାନେ ଅପଲୋଡ଼ କରୁଥିଲେ, ସେମାନେ ପ୍ରତ୍ୟେକ ଦିନ ଭିଡ଼ିଓକୁ ଅପଲୋଡ଼ କରୁଥିଲେ। ପ୍ରତ୍ୟେକ ଦିନ କିଛି ନା କିଛି ସବସ୍କ୍ରାଇବର୍ସ ଆସୁଥିବେ, 2 ହେଉ, 5 ହେଉ, 10 ହେଉ, ଏମିତି ଧୀରେ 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 ଇନକ୍ରିଜ୍ ହେଇ ହେଇକି ଆଜି ଗୋଟେ ବଡ଼ ସବସ୍କ୍ରାଇବର ବେସ୍ରେ ମଧ୍ୟ ପହଞ୍ଚି ଚାଲିଛି। ଆପଣମାନେ ନିଶ୍ଚିତ ଭାବେ ଶୁଣିଥିବେ, ଗୋଟେ ପାଣି ବୁନ୍ଦା ଯଦି ଗୋଟେ ପଥର ଉପରେ ବାର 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 ପଡ଼େ, ପାଣି କେତେ ନର୍ମାଲ ଜିନିଷ, ପଥର କେତେ ଟାଣ ଜିନିଷ ଆପଣମାନେ ନିଜେ ଜାଣିଥିବେ। ପାଣି ସେ ପଥରଟାକୁ ବି କଣା କରିଦେବ। କାହିଁକି ନା ସେ କନସିଷ୍ଟେନ୍ସି କାମ କରୁଛି। ପାଣିଟା କେତେ ନର୍ମାଲ ଜିନିଷ, ପଥରଟାକୁ ବି ହୋଲ୍ କରିଦେଉଛି।
ଠିକ୍ ସେଇଭଳିଆ ପ୍ରତ୍ୟେକ ଦିନ 2ଟା, 4ଟା, 5ଟା, 6ଟା, 10ଟା ଏମିତି ସବସ୍କ୍ରାଇବର୍ସ ଆସି ଆସିକି ତାର ଆଜି ଗୋଟେ ବଡ଼ ବେସ୍ରେ ମଧ୍ୟ ପହଞ୍ଚି ଯାଇଛି, ଯାହାଫଳରେ ସେଇମାନେ ହିଁ ତାଙ୍କର ଭିଉଅର୍ସ ହେଉଛନ୍ତି ଆଉ ସିଏ ମଧ୍ୟ ମାସକୁ ମାସ ଇନକମ୍ କରିପାରୁଛି। ତ ଏଇଠି ଆମେ ଗୋଟେ ଜିନିଷ ଶିଖିଲେ, ସିଏ ଏଠି କନସିଷ୍ଟେନ୍ସି ମେଣ୍ଟେନ୍ କଲା ବୋଲିକି ତାକୁ ରେଜଲ୍ଟ ମିଳୁଛି। ଠିକ୍ ସେଇଭଳି ଆପଣ ଯଦି 2 ବର୍ଷ, 3 ବର୍ଷ, 5 ବର୍ଷ ଏଇଖିଣା ଆପଣ ସମୟ ଦେଇଦେବେ, ତାହେଲେ ଆପଣଙ୍କୁ ନେକ୍ସଟ 2 ବର୍ଷ, 3 ବର୍ଷ, 4 ବର୍ଷ ପରେ ଯାଇକି ରେଜଲ୍ଟ ମିଳିବା ଷ୍ଟାର୍ଟ ହେଇଯିବ। ବଟ୍ ଆଜି ଆସିବେ, କାଲି ଆସିକି ଖୋଜିଲେ ରେଜଲ୍ଟ ଏଠି କିଛି ବି ମିଳିବନି। ଆଉ ଗୋଟେ ଜିନିଷ ଆପଣମାନେ ନୋଟିସ୍ କରିବେ, ଏ ଜିନିଷକୁ ଯଦି କେବେ ବି ନ କରିବେ, ତାହେଲେ ଆପଣ ଆଜି ଷ୍ଟାର୍ଟ କରିବେ, 5 ବର୍ଷ ପରେ ମଧ୍ୟ ସେଇ ଜାଗାରେ ଥିବେ। ଆଜି ଯେଉଁଠି ଅଛନ୍ତି, 5 ବର୍ଷ ପରେ ମଧ୍ୟ ସେଇଠି ଥିବେ। ଆପଣମାନେ ଯାଇକି ଯେଉଁ ବଡ଼ କ୍ରିଏଟର ବୋଲିକି ଯାହାକୁ ମାନୁଛନ୍ତି, ଯାହାର ଅଧିକ ସବସ୍କ୍ରାଇବର୍ସ ଅଛି, ଯାହାକୁ ଆପଣମାନେ କମ୍ପେୟାର କରୁଛନ୍ତି ଯାହା ଚ୍ୟାନେଲ୍ ସହିତ, ଆପଣମାନେ ଯାଇକି ଦେଖନ୍ତୁ ତାଙ୍କର ଓଲ୍ଡେଷ୍ଟ ଭିଡ଼ିଓର କ୍ୱାଲିଟି କେମିତି ଥିବ ଆଉ ତାଙ୍କର ଭଏସ୍ ଓଭର୍ କେମିତି ଥିବ, ଏଡ଼ିଟ୍ କେମିତି ଥିବ, ଥମ୍ବନେଲ୍ କେମିତି ଥିବ। ଆଜିକା ଡେଟ୍ରେ ପୁରା ଆକାଶ ପାତାଳର ଫରକ ମଧ୍ୟ ଥିବ। ତ ଯଦି ସିଏ ସେଇ ଜିନିଷଟାକୁ ସୁଧାର ଆଣିନଥାନ୍ତେ, ହୁଏତ ଆଜିକା ଡେଟ୍ରେ ଏତେ ବଡ଼ ଜାଗାରେ ପହଞ୍ଚି ପାରିନଥାନ୍ତେ। ଆପଣମାନେ ଥରେ ଚିନ୍ତା କରନ୍ତୁ, 3 ବର୍ଷ ତଳୁ, 4 ବର୍ଷ ତଳୁ, 5 ବର୍ଷ ତଳୁ ଯେଉଁମାନେ ଚ୍ୟାନେଲ୍ ଓପନ୍ କରିଛନ୍ତି, ଆଜି ଯେ ମାନେ ଯାହାଙ୍କୁ ରେଜଲ୍ଟ ମିଳିଲା, ସେ ଯେଉଁ ତା ଭିତରେ ଯେଉଁ ସମୟଟା ଗଲା, 2 ବର୍ଷ ହଉ, 3 ବର୍ଷ ହଉ, 4 ବର୍ଷ ହଉ, ସମୟଟା ଗଲା, ସେ ସମୟ ଭିତରେ କ'ଣ ଗୋଟେ କ୍ରିଏଟର ଶୋଇଥିଲା କି? ଏଠି କେହି ବି ଶୋଇନଥିଲେ ଭାଇ। ଏଠି ସମସ୍ତେ କଷ୍ଟ କରୁଥିଲେ, ଆଖି ବୁଜା କଷ୍ଟ କରୁଥିଲେ। ବଟ୍ ତାଙ୍କ କଷ୍ଟଟା ସେମାନେ କାହାକୁ ଦେଖାଉନାହାନ୍ତି, ସେଟା ନିଜ ଭିତରେ ରଖିଥିଲେ ବୋଲିକି ଆଜି ତାଙ୍କୁ ରେଜଲ୍ଟ ମିଳୁଛି। ଠିକ୍ ସେଇଭଳି ଆପଣମାନେ ମାଇଣ୍ଡ ସେଟ୍ କରନ୍ତୁ କି ଇଏ ହେଉଛି କେବଳ ସମୟର କଥା। ସମୟ ସହିତ ନିଜକୁ ଆମେ ଅପଡ଼େଟ୍ କରିବା ଦରକାର। ଯେମିତିକି ଗୋଟେ ବଡ଼ କ୍ରିଏଟର 3 ବର୍ଷ ପୂର୍ବରୁ ଦେଖିବେ ତାର ଭିଡ଼ିଓ କ୍ୱାଲିଟି ଭଲ ନଥିବ, ଆଜି ଭିଡ଼ିଓର କ୍ୱାଲିଟି ଭଲ ଅଛି। ଭିଡ଼ିଓର ଭଏସ୍ ଓଭର୍ 3 ବର୍ଷ ତଳୁ ଭଲ ନଥିଲା, ଆଜି ଭଲ ଅଛି। ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ଭଲ ନଥିଲା, ଆଜି ଭଲ ଅଛି। କାହିଁକି ନା ସେ ନିଜକୁ ଅପଗ୍ରେଡ଼ କଲା ବୋଲିକି, ଚେଞ୍ଜେସ୍ କଲା ବୋଲିକି ଧୀରେ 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 ସେ ସକ୍ସେସ୍ ପାଇଲା। ବଟ୍ ଆପଣ ବି ଠିକ୍ ସେଇ ଜିନିଷଟା କରିବା ପାଇଁ ପଡ଼ିବ। ଆଜିଠୁ ଯଦି ଷ୍ଟାର୍ଟ କରୁଛନ୍ତି, ଡେ ଟୁ ଡେ ଆପଣଙ୍କୁ ଚେଞ୍ଜେସ୍ କରିବା ପାଇଁ ପଡ଼ିବ। ଭଏସ୍ ଓଭର୍ ହେଉ କିମ୍ବା ଆପଣଙ୍କର କଥା କହିବାର ଶୈଳୀ ହେଉ, ଭିଡ଼ିଓ କ୍ୱାଲିଟି ହେଉ କିମ୍ବା ଏଡ଼ିଟିଂ ହେଉ, ଥମ୍ବନେଲ୍ ହେଉ, ସବୁ ଜିନିଷକୁ ଧୀରେ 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 ଚେଞ୍ଜ କରନ୍ତୁ। ବର୍ଷେ, 2 ବର୍ଷ, 3 ବର୍ଷ ଗୋଟେ ମାଇଣ୍ଡ ସେଟ୍ ନେଇକି କାମ କରନ୍ତୁ, ରେଗୁଲାର ମେଣ୍ଟେନ୍ କରନ୍ତୁ। ଦେନ୍ 2 ବର୍ଷ, 3 ବର୍ଷ ପରେ ଆପଣ ମଧ୍ୟ ସେଇ ଜାଗାରେ ଥିବେ, ନହେଲେ ତାଠାରୁ ବି ଆହୁରି ଟପ୍ରେ ମଧ୍ୟ ଥିବେ। ଇଏ ହେଉଛି ରିଏଲିଟି। ତ ଯେତେବେଳେ ବି ଆପଣଙ୍କୁ ଡିମୋଟିଭେଟ୍ ଫିଲ୍ ହେବ, କେବଳ ଗୋଟିଏ କଥା ଚିନ୍ତା କରିବେ, ଦେଖ ଭାଇ, ତୁ ଆଜି ଯେଉଁ ଜାଗାରେ ଅଛୁ, ମୁଁ ତୋତେ ଦେଖିକି ମୋ ଚ୍ୟାନେଲକୁ କମ୍ପେୟାର କରୁଛି, ଦିନେ ନା ଦିନେ ମୁଁ ସେ ଜାଗାରେ ପହଞ୍ଚିବି। କେତେ ଦିନ ନା ବର୍ଷେ 2 ବର୍ଷର କଥା ବାସ୍। ସେତେବେଳେ ପର୍ଯ୍ୟନ୍ତ ମୋତେ ରେଗୁଲାର ମେଣ୍ଟେନ୍ କରିବାର ଅଛି। ରେଗୁଲାର ମେଣ୍ଟେନ୍ କରିବା ସହିତ ମୋତେ କ'ଣ କରିବାର ଅଛି ନା ଅପଗ୍ରେଡ଼ କରିବାର ଅଛି ବା ଚେଞ୍ଜେସ୍ ଆଣିବାର ଅଛି। ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଲେ ଆପଣମାନେ ବୁଝିପାରିବେ। ଦିନ ଥିଲା ନୋକିଆ 1600 ମଡ଼େଲ୍, ଆପଣମାନେ ସ୍କ୍ରିନ୍ ଆଗରେ ଦେଖନ୍ତୁ, ଇଏ ମାର୍କେଟରେ ପୁରା ମାନେ ହଇଚଇ ସୃଷ୍ଟି କରୁଥିଲା ବା ଯାହାର ପୁରା ମାନେ କୁହନ୍ତିନି କି ଭାରି ଡିମାଣ୍ଡ ଥିଲା। ବଟ୍ ଆଜିକା ଡେଟ୍ରେ ତାକୁ କେହି ପଚାରୁନାହାନ୍ତି। କାହିଁକି କହିଲେ? କାହିଁକିନା ସେ ସମୟ ସହିତ ନିଜକୁ ଚେଞ୍ଜ କରିପାରିଲାନି, ଯେଉଁଥିରେ କି ଆଜିକା ଡେଟ୍ରେ ବହୁତ ସାରା ଦାମୀ ଦାମୀ ମୋବାଇଲ ଫୋନ୍ ତାକୁ ହଟେଇ ଦେଇକି ନିଜେ ରଜା ହେଇଗଲେ। ବୁଝିପାରିଲେ ତ? ତ ସେଥିପାଇଁ ସମୟ ସହିତ ନିଜକୁ ଚେଞ୍ଜେସ୍ କରିବା ନିହାତି ଜରୁରୀ। ତ ଆଶା କରୁଛି ଆପଣମାନେ ଡିଟେଲରେ ବୁଝିପାରିଥିବେ। ଆଉ ଯଦି ବି ଆପଣଙ୍କୁ କିଛି ଡିମୋଟିଭେଟ୍ ଫିଲ୍ ହେଉଛି କି କ'ଣ ଅସୁବିଧା ଅଛି, ମୋତେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାବ। Thank you.